ଆମର ସ୍ୱଦେଶ ସ୍ୱର୍ଗ ଅଟେ। ଫିଲିପୀୟ 3:20। ଆମେ ଏହି ପୃଥିବୀରେ ରହୁଅଛୁ। ଏହି ପୃଥିବୀରେ 193ଟି ଦେଶ ଅଛି, ଆଉ ଏହି 193ଟି ଦେଶରେ ଆମେମାନେ ନାଗରିକ ଅଟୁ। କିନ୍ତୁ ଯେଉଁମାନେ ଦୀକ୍ଷିତ ହୁଅନ୍ତି, ସେମାନେ ସ୍ୱର୍ଗର ମଧ୍ୟ ନାଗରିକ ହୁଅନ୍ତି। ତେଣୁ ପ୍ରଭୁ ଆମମାନଙ୍କୁ ପ୍ରଥମେ ଆତ୍ମା ଦେଇ ଆମ ପିତାମାତାଙ୍କ ଜରିଆରେ ଏହି ପୃଥିବୀକୁ ପଠାଇଲେ। ନାମ ଧରି ସେ ଆମମାନଙ୍କୁ ପଠାଇଲେ। ଯିଶାଇୟ 43:1 ପଦରେ ଏହା କୁହାଯାଏ। ଆଉ ସେତେବେଳେ ଆମେମାନେ ମାଆଙ୍କ ଗର୍ଭରେ ପ୍ରଥମ ଦିନରେ ହିଁ ତାହାଙ୍କୁ ଆବ୍ବା ପିତା ବୋଲି ଡାକିଲୁ। ଗାଲାତୀୟ 4:6। ଏହିପରି ଆମେମାନେ ଏହି ପୃଥିବୀର ବାସିନ୍ଦା ହେଲୁ, ଏହି ପୃଥିବୀର ନାଗରିକ ହେଲୁ, ଏହି ପୃଥିବୀର ଦେଶରେ ଆମେମାନେ ନାଗରିକ ହେଲୁ। କିନ୍ତୁ ଏହି ସ୍ୱର୍ଗ ହେଉଛି ପ୍ରଭୁଙ୍କର ବାସସ୍ଥାନ, ଦୂତମାନଙ୍କର ବାସସ୍ଥାନ। ଆଉ ପ୍ରଭୁ ଏହି ପୃଥିବୀରେ ବି ଅଛନ୍ତି। ତେଣୁ ସାଧୁ ପାଉଲଙ୍କ ହିସାବରେ ତିନୋଟି ସ୍ୱର୍ଗ ଆମର ଏହି ପୃଥିବୀରେ। ଏଇଟା ହେଲା ପ୍ରଥମ ଦୃଶ୍ୟମାନ ସ୍ୱର୍ଗ, ଯେଉଁଠାରେ ଚଢ଼େଇମାନେ ଉଡ଼ନ୍ତି ବା ବୁଲନ୍ତି। ଆଉ ଦ୍ୱିତୀୟ ସ୍ୱର୍ଗ ହେଲା ଏହି ଗ୍ରହ ନକ୍ଷତ୍ର, ନକ୍ଷତ୍ରପୁଞ୍ଜ ବା ଯାହାକୁ ଆମେ ଗାଲାକ୍ସି, କ୍ଲାଷ୍ଟର, ସୁପର କ୍ଲାଷ୍ଟର ବୋଲି କହିଥାଉ। ହେଲେ ଏମାନେ ମଧ୍ୟ ବୁଲନ୍ତି। ଏଇଟା ହେଲା ଦ୍ୱିତୀୟ ସ୍ୱର୍ଗ। ଆଉ ଏହି ଦ୍ୱିତୀୟ ସ୍ୱର୍ଗ ପରେ ଯାହା ଉର୍ଦ୍ଧ୍ୱରେ ଅଛି, ଆମ ପାଇଁ ଅଦୃଶ୍ୟମାନ, ତାହା ହେଉଛି ତୃତୀୟ ସ୍ୱର୍ଗ, ଯେଉଁଠାରେ ଦୂତମାନେ ତ୍ରୈକ ପରମେଶ୍ୱରଙ୍କ ସହିତ ବସବାସ କରନ୍ତି। ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ 2 ପଦରେ ଏହା ଆମେମାନେ ପାଇଥାଉ। ତେଣୁ ଇଏ ହେଉଛି ତୃତୀୟ ସ୍ୱର୍ଗ। ତୃତୀୟ ସ୍ୱର୍ଗରେ ହିଁ ଆମେମାନେ ଶେଷରେ ବସବାସ କରିବା। ଏହି ପୃଥିବୀ ହେଉଛି କ୍ଷଣସ୍ଥାୟୀ ଆମ ପାଇଁ। ତାପରେ ଯେତେବେଳେ ଆମର ଶରୀର ଆତ୍ମାଠାରୁ ଭିନ୍ନ ହେବ, ଆତ୍ମା ପରୀକ୍ଷିତ ହେବ, ପାତାଳକୁ ଯାଇ ଧୌତ ହେବ, ତାପରେ ସେ ସ୍ୱର୍ଗକୁ ଯିବ। କାରଣ ସେଠାରେ ମୃତ୍ୟୁ, ବିଳାପ, କ୍ରନ୍ଦନ ବା ଯନ୍ତ୍ରଣା ନାହିଁ। ପ୍ରକାଶିତ 21 ଅଧ୍ୟାୟ 4 ପଦରେ। ସେଥିପାଇଁ ପ୍ରଭୁ ଆମମାନଙ୍କର ଆତ୍ମାକୁ ପୂତ ପବିତ୍ର କରି ନେଇଯାଆନ୍ତି। ସେଠାରେ ଆମେମାନେ ତାହାଙ୍କୁ ମୁଖାମୁଖି ଦେଖିବା। ଏହି ପୃଥିବୀରେ ଆମେମାନେ ତାହାଙ୍କୁ ଦେଖିପାରୁନାହୁଁ, କେବଳ ଆମମାନଙ୍କର ଇନ୍ଦ୍ରିୟରେ, ସ୍ୱପ୍ନରେ, ମନରେ, ହୃଦୟରେ ଆମେ ତାହାଙ୍କୁ ଅନୁଭବ କରିଥାଉ। କିନ୍ତୁ ସ୍ୱର୍ଗରେ ଆମେମାନେ ତାହାଙ୍କୁ ମୁଖାମୁଖି ଦେଖିବା। ତେଣୁ ଏହି ପୃଥିବୀରେ ଆମମାନଙ୍କୁ ତାହାଙ୍କୁ ସାକ୍ଷ୍ୟ ଦେବା ପାଇଁ ପ୍ରଭୁ ଆମମାନଙ୍କୁ ପଠାଇଛନ୍ତି। ଏହି ପୃଥିବୀରେ ବିବାହ ଅଛି, ବିବାହ କରାଯାଏ ଆଉ ବିବାହ ଦିଆଯାଏ, ଲୂକ 20:35ରେ। କିନ୍ତୁ ସ୍ୱର୍ଗରେ ବିବାହ କରାଯାଏ ନାହିଁ କିମ୍ବା ବିବାହ ଦିଆଯାଏ ନାହିଁ। ଯଦିଓ ସାଧୁ ପାଉଲ ଦ୍ୱିତୀୟ କରିନ୍ଥୀୟ 11:20ରେ କହନ୍ତି, ମଣ୍ଡଳୀ ହେଉଛି ସତୀ କୁମାରୀ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସ୍ୱାମୀ। ଆଧ୍ୟାତ୍ମିକ ଭାବରେ ଆମେମାନେ ଏହା ମଣ୍ଡଳୀ ଆଉ ଯୀଶୁଙ୍କ ସହିତ ବୈବାହିକ ସମ୍ପର୍କର ଆମେମାନେ କଥା କହିଥାଉ। କିନ୍ତୁ ସ୍ୱର୍ଗରେ ବିବାହ ନାହିଁ, ପୃଥିବୀରେ ବିବାହ ଅଛି ପାର୍ଥିବ ଜୀବନରେ। ତେଣୁ ପ୍ରଭୁ ଆମମାନଙ୍କୁ ସାକ୍ଷ୍ୟ ଦେବା ପାଇଁ ଏହି ପୃଥିବୀକୁ ପଠାଇଅଛନ୍ତି। ସେ ପୃଥିବୀକୁ ଆସିଲେ, ସେ 40 ବର୍ଷ ପର୍ଯ୍ୟନ୍ତ ଏହି ପୃଥିବୀରେ ରହି ସେ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କରିଅଛନ୍ତି। ଆଉ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ସେହି ମୁକ୍ତିଦାତାଙ୍କୁ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଆମେମାନେ ଏହି ପୃଥିବୀରେ ରହିଅଛୁ। ଫିଲିପୀୟ 3:20। ପ୍ରଥମ ଆଗମନରେ ସେ ମନୁଷ୍ୟ ହୋଇ ଆସିଲେ, ଦ୍ୱିତୀୟ ଆଗମନରେ ସେ ବିଚାରକ ହୋଇ ଆସିବେ। ସେତେବେଳେ ଆମେମାନେ ଏହି ପୃଥିବୀରେ ତାହାଙ୍କୁ ଦେଖିପାରିବା। ସ୍ୱର୍ଗରେ ଯେମିତି ଦେଖିପାରିବା, ଏହି ପୃଥିବୀରେ ମଧ୍ୟ ତାହାଙ୍କୁ ଆମେମାନେ ଦେଖିପାରିବା। ପ୍ରକାଶିତ 22 ଅଧ୍ୟାୟ 4 ପଦରେ କୁହାଯାଇଛି, ତାଙ୍କ ମୁଖ ଆମେମାନେ ଦର୍ଶନ କରିବା, ପ୍ରଭୁଙ୍କ ନାମ ଆମମାନଙ୍କର କପାଳରେ ଲେଖା ହୋଇଥିବ। ତେଣୁ ଆମେମାନେ ସମ୍ପୂର୍ଣ୍ଣ ରୂପେ ତାହାଙ୍କୁ ଦେଖିପାରିବା। ପ୍ରଥମ କରିନ୍ଥୀୟ 13:12ରେ ଆମେମାନେ ପଢ଼ୁ, ଏବେ ଆମେ ଦର୍ପଣରେ ଅସ୍ପଷ୍ଟ ଭାବରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ଦେଖିବା। ହେଲେ ଇଏ ହେଉଛି ଆମର ଚିରସ୍ଥାୟୀ ବାସସ୍ଥାନ। ସ୍ୱର୍ଗ ହେଉଛି ଆମର ସ୍ୱଦେଶ। ଅନନ୍ତ କାଳ ସେଇଠି ବଞ୍ଚିବା ପାଇଁ ପ୍ରଭୁ ତାହା ସୃଷ୍ଟି କରିଅଛନ୍ତି। କିନ୍ତୁ ଏହି ପୃଥିବୀ ବା ଏହି ଗ୍ରହ ନକ୍ଷତ୍ର ଏଗୁଡ଼ାକ କ୍ଷଣସ୍ଥାୟୀ। କିନ୍ତୁ ପ୍ରଭୁଙ୍କର ଗୃହ, ପ୍ରଭୁଙ୍କର ବାସସ୍ଥାନ, ଯାହାକୁ ଆମେ ସ୍ୱର୍ଗ ବୋଲି କହୁ, ତାହା ଅନନ୍ତ କାଳ ଅଟେ।